Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। Good morning, good morning. Chiki ଆସିନି କି ଉପରକୁ? ଚିକି, ଚିକି, ମୁଁ ଖୋଜୁଛି, କୁଆଡ଼େ ଗଲା ଠେକୁଆ ଆମର? ଏ କ'ଣ ଏମିତି କଢ଼ା ହେଇ ସୁବିଧା? ତାହେଲେ ଏପଟେ ସୁବିଧା ଲଗେଇଦବା। ଏଇଠି ରଖିଦବା, ନହେଲେ ଏଇଠି ରଖିଦବା।
ବିଲକୁଲ ଖରା ନ ପଡ଼ିବାରୁ ଫୁଟୁନି। ମଲ୍ଲି ଫୁଲକୁ କାଟିଲେ ହବ ଆଣିକି।
ହଁ, ଏଇଟା ବଢ଼ିଆ ହେଇଛି ମାତ୍ର ଏ ଫୁଲଟା, ସେବତୀ। ଏଟା କ'ଣ ହାଇବ୍ରିଡ୍ ଗଛଟା ନା କ'ଣ? ଗୋଟେ ଧଳା ଗୋଲାପ, ଗୋଟେ ପିଙ୍କ ଗୋଲାପ, ଗୋଟେ ନାଲି ଗୋଲାପ, ଏମିତି ହେଇଥାଉଛି। ହଁ।
ଏଇଟା ଏବେ କାଲି ଫୁଟିଛି, ନେବି ଏବେ।
ସାନ ଗାର୍ଡେନ ସିନା କାମ କରୁଛି, ବହୁତ ଭଲ ହେଲ୍ପ ବହୁତ ହଉଛି। ସାଇ ପଡ଼ିଶା ଜଣା ପଡ଼ିଲାନି ଯେ ଆଜି ପୋଡ଼ା ହଉଛି ଆମ ଘରେ ବାଇଗଣ ପୋଡ଼ା। ଏପଟେ ପୋଡ଼ିଗଲାଣି ବାଇଗଣ, ପୋଡ଼ିଗଲାଣି। ଉପରେ ମମି ଅଛନ୍ତି ଆଉ ଟିଙ୍ଗି ନାନୀ ଅଛନ୍ତି। ପୂର୍ଣ୍ଣିମା ଆଜି, ପୌଷ ପୂର୍ଣ୍ଣିମା ଆଜି ସରିଗଲା, ଶୀତ ହବନି ଆଉ ନା?
ମାଘ ମାସରେ ପଡେ, ମାଘ ଶୀତ ହୁଏ।
ଓ, ମାଘ ମାସରେ ଆଉ ଶୀତ ହୁଏ?
ହଁ, ମକରଠୁ କମେ।
ଓହୋ। ଓ ମାତାଶ୍ରୀ, ଆଉ 21 ଦିନ ରହିଲା ନା 20 ଦିନ ରହିଲା? ବାର୍ଥଡେ ସୌରଭ ଭାଇନାର ଆମର। କେକ୍ ଫେକ୍ କଟିଂ ହବ। ମୁଁ ବନେଇବି ଆଜି ବିରିୟାନୀ। ବିରିୟାନୀ ଆଜି କହୁଛି, ମାନେ ସେଦିନ ବନେଇବି ବିରିୟାନୀ। ଓହୋ, ରୋଷେଇ ବାସ ହବ ମସ୍ତ ଏକଦମ। ହଁ, ମୁଁ କରିଦେବି, ନିଶ୍ଚୟ କରିଦେବି। ଆଉ ବୋଲେ ମୁଁ କରିନଥିଲି।
ଭଲ ନା, କରିଲେ ଭଲ ନା ମନ୍ଦ?
ନାଇଁ, ସବୁ କଲା ବେଳକୁ ବିଜାର ନା। ମାନେ ଦେଖ, କେକ୍ ଫେକ୍ ଆଣା ହବ, ଏସବୁ ସଜାସଜି କରାହବ। ନାଇଁ, ସଜାସଜି କଲା ବେଳକୁ ଟାଇମ ଲାଗିବ, ଆଉ ଥରେ ରୋଷେଇ ବାସ କଲା ବେଳକୁ ଟାଇମ ଲାଗିବ। ଆଉ ଚୂନ ଫୁନ ମାର। ମମିଙ୍କୁ ତେଲ ମାଲିସ କରାହଉଛି। ତମେ ଟିକେ ହେଲ୍ପ କରିବ ଆଉ କଣ ଏମିତି ହେଲେ ହବ? ବର୍ତ୍ତମାନ ଘରଟା ଟିକେ ମଡିଫାଇ କରିବା, ଚେଞ୍ଜ କରିବା ଟିକେ, ତାର ନକ୍ସା ଚେଞ୍ଜ କରିଦେବା ଘରଟା ଟିକେ। ଏ ଲାଇଟଟା ସେପଟକୁ ଯିବ ଆଉ ସେପଟ ଲାଇଟଟା ଏପଟେ ଲାଗିବ। ଏଇଟା ହଉଛି ପୁରା ଆମର ହେଡଲାଇଟଟା, ଗାଡ଼ିର ହେଡଲାଇଟ୍। ଓ ହେଲା ହେଲା ହେଲା, ପୁରା ଏଇଟା ଲାଇଟିଂ ହେଇଗଲା। ତାପରେ ଏପଟେ ସବୁ ସୋଲଦା ଲାଗିବ। ଏବେ ସେ ଆଟା ଜାଗା କାଟି ଦେଇକି ସୋଲଦା ଲଗେଇଦେବୁ ଆମେ। ଏବେ ଟିକେ ବେଡରୁମ୍ ଟିକେ ମଡିଫାଇ କରିବା, ସେଥିପାଇଁ ଟିକେ କାମ ଚାଲିଛି ଘରରେ। ସବୁ ସଜାସଜି କରାହବ ପୁରା ରୁମ୍ଟାକୁ। କିଏ ଥୋଇ ଦେଇ ପଳେଇଲା? ସେ ସବୁ ଯାକ ଖାଇଦ, ଆମେ ଆଉ କ'ଣ ଖାଇବା? ଭଲ କଥାରେ ସବୁ ଚାଉଳ ଅଇଁଠା କରିଦେଲା, ଧୁଆ ଧୁଇ କରି ଖାଇବାକୁ ପଡ଼ିବ ଏବେ। ପୁରା ସବୁ ଚାଉଳ ମୁହଁ ମାରିଦେଲା, ପୁରା ସବୁ ଯାକ ପୁରା ଟୁକୁର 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 କରି ଖାଉଛି। ଇନ୍ କରିବାର କି ଏ ବାଡ଼େ ବାଡ଼ଉଛୁ କଣ ରେ?
ପୁରା ପିଲା ଦେଖିକି ଭାଇନା ଆଉ।
କୁନୁ ଭାଇ ବାଡ଼ଉଛି ନା? ଭାଇ ବାଡ଼ଉଛି। ହାଉଁ କରିବା, ହାଉଁ ହାଉଁ ନାଇଁ, ହାତୀ ହାତୀ କରିବା, ହାତୀ। ମାଗିଲେ ଦିଆହବ ନା, ଆଉ ଏତେ ଅଇଁଠା କଲେ ହବ କି ରେ? ଏବେ ଖା, ଏବେ ବସିକି ଖାଉତା, ପେଟରେ କୁରୁମି ହବ।
ଆଉ ପେଟରେ ସାପ ହବ।
ସେ ସୋଲ କାହିଁ ରେ? କୋଉଠି ରଖିଛୁ? ଏ ସୋଲ ସବୁ କଟା ହେଇଯାଇଛି, ଖାଲି ଲଗେଇବା କଥା ଏମିତି। ଘରେ କିଏ ଭଉଣୀ ନାହିଁ ନା, ସେଥିପାଇଁ ସବୁ ଆମ ଉପରେ ପଡ଼ିଯାଉଛି, ଦି ଭାଇ ଉପରେ।
ଏଠି ମାପରା ନିଆହଉଛି। ହଁ, ପୁରା ଫିଟିଂ ଅଛି।
ବର୍ତ୍ତମାନ ଏଠି ଗୋଟେ ଲାଗିଗଲା ଏବେ ସୋଲ, ଆହୁରି ଏପଟ ଜାଗାରେ ଗୋଟେ, ଏପଟ ଜାଗାରେ ଲାଗିବ। ଏ ୱାଇଫାଇର ତାରଟାକୁ କାଢ଼ିବାକୁ ପଡ଼ିବ। ଏପଟେ କାଢ଼ିଲେ ହବନି ରେ, ପୁରା ଦାଣ୍ଡ ଘରୁ ଯାଇ କାଢ଼ିବାକୁ ପଡ଼ିବ ହେଲା। ଆରପଟ ସାଇଡ୍ କାଢ଼େ, ଆରପଟ ସାଇଡ୍ ଯାଇ ଝିକେ ଦାଣ୍ଡ ଘରୁ। ତାପରେ ଉପରେ ସୋଲଟା ଲଗେଇବା, ତାପରେ କଣା କରିବା, ତାପରେ ଭିତରୁ ଆଣିବା। ହେଲା ଏଇରେ ଝିକେ, ମୁଁ ଆରପଟେ ଦେଖୁଛି। ହଁ, ପଳେଇଲା ପଳେଇଲା। ବେଡରୁମଟା ଏମିତି ଗନ୍ଧିଆ ହେଇ ପଡ଼ିଛି ଯେ କହିବାକୁ ନାହିଁ। ପୁରା ସାଇଜ୍ କରିବାର ଅଛି, ଚଉଦ ଚଉଦି କରିବାର ଅଛି ଭଲ ଭାବରେ। ଗଡ଼ରେଜ ରଖିଦେଇ ଯୋଉଟା ଭଲ ଭଲ ଡ୍ରେସ୍ ପ୍ୟାଣ୍ଟ। ନହେଲେ ଆଉଥରେ ମମି କହିବେ କି ଭାଇ ବକ ତମ ବୋଉ ପିଲା କରିବ। ୱାଇଫାଇ ତାରଟା ଆଣିଥିଲି ମୁଁ କମ୍ପ୍ୟୁଟର ପାଇଁ, କିନ୍ତୁ କମ୍ପ୍ୟୁଟରଟା ଖରାପ ହେଇଯାଇଛି ତ ସେଥିପାଇଁ କାଢ଼ି ରଖିଦେବା, ଆଉ କିଛି କାମ ନାହିଁ ଏବେ। ୱାଇଫାଇ ତାରଟା ଏଇଟା କନେକ୍ଟ କରିବାର, କମ୍ପ୍ୟୁଟର ଚାଲିବାର ନେଟ୍ରେ, କିନ୍ତୁ କାଢ଼ିଦେବା, କାଢ଼ିଦେ ପଛ ଆଡ଼ୁ, ତଳ ଆଡ଼ୁ। ହଁ, ଝିକି ଦେ। ହଁ, ହେଇଲା। ଏଟାକୁ ବାନ୍ଧିକି ଭଲ ଭାବରେ ରଖିଦେବା ସାଇଜରେ, ନହେଲେ କାମ ଦେବ ପଛରେ।
ଏଇଠି ସୌରଭର ମୋର ମାଡ଼ଗୋଳ ହେଇଗଲା। କ'ଣ ପାଇଁ ନା ସୌରଭ ମିଛ କଥା କହୁଛି, ସେ ଜାଣି ହିଁ ପାରୁନି ଯେ କୋଉଟା ଦେଇଥିଲା, କୋଉ କ'ଣ କ'ଣ ଦେଇଥିଲା, କୋଉ କୋଉ ସାମାନ ଦେଇଥିଲା। ନିଜେ ମିଛ କଥା କହୁଛି, ନିଜେ ଭୁଲି ଯାଉଛି। ବାহ!
କଣ କହିବା ବୋଲେ ସୌରଭକୁ ବାୟା ପୁରା।
ଏଇଟା ଫାଷ୍ଟ ଦେଇଥିଲି ତୋତେ କରିବା ପାଇଁ। ଫାଷ୍ଟ ଏଇଟା ଦେଇଥିଲି କରିବା ପାଇଁ, କରିପାରୁନି। ଫାଷ୍ଟ ଏଇଟା ଦେଇଥିଲି ରେ ବାପା। କ'ଣ ହୁଁ ହୁଁ କ'ଣ? ଆଉ କୋଉଟା ଦେଇଥିଲି?
ଏଇଟା ନାଇଁ, ଏଇଟା ନାଇଁ ରେ, ଏଇଟା ନାଇଁ ରେ।
ପ୍ରମିସ ରେ, ଏଇଟା ଦେଇଥିଲି ରେ।
ଆରେ, ଏଇଟା ମୁଁ ତୋତେ ଦେଲି ରେ। କାଇଁ କାଇଁ ଦେଖାଲି, ସେଟା ଦେଖାଛି, ଆଣିତେ।
ଆଉ କାଢି ହବନି, ଫିକ୍ସ ହେଇଗଲା, ଫିକ୍ସ ହେଇଗଲା, କାଢି ହବନି।
ଏଇଟା ନାଇଁ ରେ, ମୁଁ ଜାଣିଛି ଏଇଟା ନାଇଁ। ଆଇଆ ନା।
ଏଇଟା ରେ।
ଏ।
ହେଲା, ତୁ ଜାଣିପାରୁନୁ।
ଏଇଟା ତୁ ସାଇଡ୍।
ତୁ ଦେ ରେ।
କଣଟା ଦେଇ?
ସେଇଟା ଦେ, ଏଇଟା ଦେଖ। ହଁ, ଏଇଟା ଦେଇଥିଲି, ଏଇଟା ଦେଇଥିଲି, ଏଇଟା।
ଆଉ କଣ?
ଏଇଟା ଦେଇଥିଲି, ସାଇଡରେ ଏତେ ବୋଲୁଥିଲା, ଏଇଟା ଦେଇଥିଲି ତୋତେ।
ଆଉ?
ମିଛ କହିବାର ଲିମିଟ କରୁଥା ରେ। ସମାନ ହେଲା କେମିତି ହେବେ କହିବାର ଯାଉଥିଲେ।
ଏ ଭଗବାନ, କି ଫାଇଟିଂ ବୋଲେ!
ଓ, ଫାଇନାଲ ଏଇଟା ହେଇଗଲା। ଏବେ ଏଇଟା କରାହଉଛି। ଆଉ ଏଇଟା ତ ହେଇଯାଇଛି ଫାଷ୍ଟରୁ। ଓ, ଡନ୍ ହେଇଗଲା। ସୌରଭ ଗୋଟେ କ'ଣ ଅର୍ଜେଣ୍ଟ କଲ୍ ଆସିଲା କଲେଜରୁ କି ମାନେ ସାଙ୍ଗମାନେ କଲ୍ କଲେ, କହିଲେ କି ଆଉ 12ଟା ବେଳକୁ କଲେଜ ଅଛି। ବର୍ତ୍ତମାନ ବାହାରିଥାନ୍ତୁ ଆମେ ଚଷମାଟା ଠିକ୍ କରିବା ପାଇଁ ଦୋକାନକୁ, କିନ୍ତୁ ଖୋଲା ନଥିବ। ଏବେ ଖାଇବାକୁ ପଡ଼ିଥିବ ସମସ୍ତେ, 2ଟା ହେଇଛି। ତ ସୌରଭ ପଳେଇଲାଣି କଲେଜକୁ। ଆଜି ଲେଟ୍ରେ ଗଲା କଲେଜକୁ, 12ଟା ଅଧେ ବେଳକୁ ଗଲା କଲେଜକୁ। ତ ରାତି ଯାଇ ହବ ଯାହା ଲାଗିଲାଣି। ରାତି ଯିବୁ ଆମେ ଠିକ୍ କରିବା ପାଇଁ ଚଷମାଟା ଦେବୁ ଆଉ କ'ଣ କ'ଣ ଧରିକି ଆସିବୁ। ଆଉ ଆଜି ମମି ଗୋଟେ ଖାସ୍ ଆଇଟମ୍ ବନାଉଛନ୍ତି, ଯୋଉଟାକି ପିଜୁଳିରେ ବନା ହେଇଛି ନା ଆଉ?
ନଡ଼ିଆ ଚକୁଳି।
ଆଉ ନଡ଼ିଆ ଚକୁଳି। ମୁଁ ଭାବିଲି ପିଜୁଳିରେ ବନା ହେଇଛି, ପିଜୁଳିଟା ସାଇଡ଼ରେ ଥୁଆ ହେଇଛି। ମୁଁ ଭାବିଲି ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରି ତା ଭିତରେ ପକେଇ ଦେଇଛ ପୁରା।
ନଡ଼ିଆ ଚକୁଳି।
ଓ, ନଡ଼ିଆ ଚକୁଳି। ଆଉ ଗୋଟେ କ'ଣ ଆଇଟମ୍?
ଆଜି ହଉଛି ପୁଷ ପୂର୍ଣ୍ଣମୀ ତ ନଡ଼ିଆ ଚକୁଳି। ଆଜି ପୁଷ ପୋଡ ପିଠା ନିୟମ।
ଓହୋ।
ପୋଡ ପିଠା।
ଆଜି ଖାଇବାର ନିୟମ।
ହଁ, ଯେ ଘରେ ସରୁନି ପୋଡ ପିଠା। ମାଙ୍କୁ ଭଲ ଲାଗୁନି, ଆଉ ତିନି ଜଣଙ୍କ ପାଖରେ ଏଇଟା ସରୁନି। ଏଇଟା ଖାଅ, ଭଲ ଅଛି, ଚିନି ପକେଇଛି।
ଚିନି ପକେଇଛ? ମିଠା ଅଛି?
ପ୍ରବଳ ପୋଷେ।
ବାহ, ଏପଟେ ଆହୁରି ବସିଛି। ବାହ, ପୁରା ଗରମା ଗରମ ବାହାରୁଛି।
ସୋଦ ଅଛି, ସୋଦ ଅଛି ଏଠି।
ଆଉ ଏ ଭିତରେ ଅଛି ପିଠଉ। ମସ୍ତ।
ରାତି କଲାବେଳେ
ଏଇଥିରେ ଦୋସା କଲେ ହବ ନା? ଆଉ ଦୋସା କରୁନ। ଓ, ଆଜି ନାମ କୀର୍ତ୍ତନ, ଭଜନ କୀର୍ତ୍ତନ ହବ। ହଁ, କ'ଣ ଆଜି ଭଜନ କୀର୍ତ୍ତନ ହବ ପୁରା।
ଆଉ ପୂର୍ଣ୍ଣମୀରେ ପୁରା ଚାରିଆଡେ ମନ୍ଦିର, ଜଗନ୍ନାଥ ମନ୍ଦିର ଯାଉନ ଦେଖ ଛକକୁ।
ପ୍ରବଳ ଗହଳି ଅଛନ୍ତି।
ଯୋଉ ଦେଖିବ ଯୋଉ କୋଟପେଟ ଜଗନ୍ନାଥ ମନ୍ଦିର ଆମ ଛକ।
ଛକ ଉପରେ। ହୁଁ ହୁଁ
अतीत की चादर ओढ़े खोया आज उन गुफाओं में है चंदा जाके पीछे चिपटा रात इन पहाड़ों के।
ଗୁପଚୁପ ଆସିଛି ଯେ ଗୁପଚୁପ ଡାକିଲେ ରହିଲାନି। ଗୁପଚୁପ ଆସିଛି ଯେ ଗୁପଚୁପ ଡାକିଲେ ରହିଲାନି। ଗୁପଚୁପ, ଗୁପଚୁପ, ପାଣିପୁରୀ। ଫାର୍ଷ୍ଟ ଟାଇମ୍ ଆସିଥିଲା ଘର ଆଗରେ ଗୁପଚୁପ, କେବେ ଆସିନଥିଲା ଲାଇଫରେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଆମ ସାହିରେ ଗୁପଚୁପ ଆସିଛି ବୋଲି। ଯେମିତି ଗାଁ ମାନଙ୍କରେ ଆସିଛି ନା, ଘର ଆଗରେ ଦେଇଦେଇ ଯାଉଛି ଗୁପଚୁପ ବାଲା। ଫାର୍ଷ୍ଟ ଟାଇମ୍ ଆସିଥିଲା, ଡାକିଲେ ଶୁଣିଲାନି। ମତେ ଗୁପଚୁପ ଫେଭରେଟ୍ ମୋର ଗୁପଚୁପ। ଆଜି ଇଚ୍ଛା ଅଛି ଗୁପଚୁପ ଖାଇବା ପାଇଁ, ନେଇକି ଯିବା ହେଲା ପାର୍ସଲ। ଏଇଠୁ ନେଇଯିବା, ଏଇଠୁ ନେଇଯିବା। ନାଇଁ, ଆଉ ଟିକେ ଆଗକୁ ଚାଲ। ହଁ, ଏଇଠୁ ନେଇକି ଯିବା। ଓ, 50 ଟଙ୍କାର ଗୁପଚୁପ ପାର୍ସଲ ହେଇଗଲା। ଆଜି ଘରେ ପୁରା ପାର୍ଟି ହବ, ଗୁପଚୁପ ପାର୍ଟି ହବ ଆଜି ଘରେ। 50 ଟଙ୍କାର ଗୁପଚୁପ ରେ, ମୁଁ ଫାର୍ଷ୍ଟ ଟାଇମ୍ ଏତେ ଏତେ ଟଙ୍କାର ପୁରା ଗୁପଚୁପ ଧରି ଯାଇଛି ଘରୁ। ଆଜ ତ ପୁରା ପାର୍ଟି, ପାର୍ଟି, ପାର୍ଟି। ଦେଖ, ଆଜି ପୁରା ପାର୍ଟି ହବ, 50 ଟଙ୍କାର ଗୁପଚୁପ, ଗୁପଚୁପ ପାର୍ଟି। ଜାଗା ଆଣ, ଜାଗା, ଜଲ୍ଦି ଜାଗା ଆଣ। ଦେଖ, ସେ ପାର୍ଟି ଶୁଣିକି ଧାଇଁ ଆସିଛି, ପାର୍ଟି ଶୁଣିକି ଧାଇଁ ଆସିଛି। ସେ ପୁରା ସେପଟେ ଥିଲା ଲାଷ୍ଟ ଘରେ, ପାର୍ଟି ଶୁଣିକି ଧାଇଁ ପଳେଇ ଆସିଛି ସାଙ୍ଗେ ସାଙ୍ଗେ।
ଯେ ଛୋଲାଟା ଖାଇବ।
ହଁ, ସେ ଖାଲି ଏଇଟା ଖାଇବ ଉପରଟା। ଆରେ ଆରେ ଆରେ।
ଶୁଣ ଶୁଣ।
ଆଉ ଥରେ ପଳେଇଲା ସେ, ତାକୁ ଡର ଦେଲା। ଇଆଡ଼େ ଦେଖ, ପଳେଇଲାଣି ଇଏ। ଇଏ ମୁହଁ ମାରିଦବ। ରୋ ରୋ ରୋ, ଶୁଖିଲା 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 ଶୁଖିଲା। ଇଏ ପଳେଇ ଆସିଛି ଖାଇବା ପାଇଁ।
ଗୁଣ୍ଡ ଗୁଣ୍ଡ କରିନ।
ହୁଁ, ପଳେଇ ମୁହଁ ମାରିଦବ ରେ। ଏଇ।
କଣ
ଆରେ, ବାଇ ହେଇଗଲାଣି ଇଏ।
କହିଲା ଏକଲା ଏକଲା ଖାଇଦଉଛୁ, ମତେ ନ ଦେଇ।
କହୁଛି ଏକଲା ଏକଲା ଖାଇଦଉଛ, ମତେ ନାଇଁ। ଏବେ ଗୋଟେ ସ୍ପେଶାଲ ଖାଇ ପାଇଲା ତ।
ସ୍ପେଶାଲ।
ଗୋଟେ ସ୍ପେଶାଲ ଖାଇ ପାଇଲା ତ, ଟିକେ ମନ ଭରି ଯାଇଛି ତାର।
ଏମିତି ସବୁ ମେସେଜ ଗୁଡାକ ଆଗ ଦେଇଦବ ନା ଆଉ। ମୁଁ ଯେ ବୋଲୁଛି ତାକୁ ଅନେଇକି ରହୁଛି, କାହିଁ ଖାଉନି, ଶୁଖିଗଲା ଦିଶୁଛି, ଶୁଖିଗଲା ଦିଶୁଛି ବୋଲି ଭାବୁଛି।
ଏ ସବୁବେଳେ ପାଣି ପିଉନି ନା, ଖାଲି ପାଣି ମାନେ ଆଳୁକୁ ଆଉ ପୁରୀ ଖାଲି ଏଟା।
ପାଣି ସେଟା ପାଣିରେ ହାଣ୍ଡି ଧୁଆ ପାଣି ଗୋଟେ ଓ ଖା, ତୁ ଏକୁଟିଆ ଆଣିଛୁ, ଖରାପ ହାଣ୍ଡି ଧୁଆ ପାଣି। ପାଣି କେମିତି ଦେଇଛି ଦେଖୁନ ଆହୁରି ଲୋକ।
ପୁରା କଳା ପାଣି।
ଏ ଖାଇବା ନିୟମ ନାହିଁ ଆହୁରି।
ମତେ ଲାଗୁଛି ଏମିତି ଯୋଉ ବାସନ ମଜା କଲାବେଳକୁ, ସଫାସଫି କଲାବେଳକୁ ଲାଷ୍ଟ ପାଣି ପଡୁନି, ସେଇଟା ବର୍ଣ୍ଣନା କରାହଉଛି।
ପୁଣି ଖିଆ।
ପୁଣି ଖିଆ ହଉଛି।
ପୁଣି ଆହୁରି ଏସବୁ ଏଜ୍ କୁ।
All is well, all is well. ସବୁ ଠିକ ଅଛି, ସବୁ ଭଲ ଭଲ କରୁଛନ୍ତି ସମସ୍ତେ, ଭଲରେ ଇନକମ କରୁଛନ୍ତି, ସମସ୍ତଙ୍କର ମନ ସଫା ଅଛି। ଅଲ୍ is well. ଏମିତି ଏମିତି ଭାବି ଖାଇଦିଅ।
ଛୁଆ ମାନେ ଏମିତି ରକ ହେବେ ଏଇ ପାଣି ଗୁଡାକୁ ଦେଖିଲେ। ଘରେ କଲେ କି ଶାନ୍ତି ଲାଗୁଛି।
ନାଇଁ, ଯେତେ ବଡ ହେଲେ ମଧ୍ୟ ଭିତରେ ଗୋଟେ ଛୁଆ ରହିବା ଦରକାର।
ସବୁ ଇଏ ବୋଲି ନାହିଁ।
ଆଳୁ ଏତେ କଳା, ପାଣି ବି ଏତେ କଳା, ମାନେ କଣ ସେଟା ଭିତରେ କଣ ପକେଇଛି ସେ? ବାଲି ଗୋଟେ ସିମେଣ୍ଟ ପକେଇଛି ନା କଣ? ଘାଣ୍ଟି ଦେଇଛି, ଚକଟି ଦେଇକି କଣ କରୁଛି ସେ? ପଛଆଡେ ମମି ବସିକି ଏମିତି ଅନୁଛନ୍ତି ଯେମିତି କି ଆମେ ଗୋଟେ କଣ ଅଲଗା ଟାଇପର ଖାଉଛୁ, କଣ ଅଲଗା ଦୁନିଆରୁ ଖାଉଛୁ ଆମେ।
ଖାଉଛ ନାହିଁ ଯେ, ଏମିତି ଖାଲି ଭାବୁଛି ଯେ ଏଇଟା କେମିତି ଖାଇଲେ କଣ ହବ, ମାନେ ଫ୍ୟୁଚରରେ କଣ ପ୍ରୋବ୍ଲେମ ମାନେ।
ପାଇଲ୍ସ ନହେଲେ କଣ ହବ ଯେ ଗ୍ୟାଷ୍ଟ୍ରିକ୍। ଯୋଉ ଏମିତି କରୁନାହାନ୍ତି, ଆଉ ଟିକେ ଆଉ ଟିକେ ରାଗ, ଆଉ ଟିକେ ରାଗ, ମାନେ ଆଉ ଟିକେ ରାଗ କରୁନ। ସେ ଠିଆ ହେଇକି ଯୋଉ ଟାଇପର ମାଗିବେ ନା ଆମ ସାଙ୍ଗ ତା ଭାଇନା, କଣ ଭାଇ ଏତିକି ରାଗ କରୁଛ, ଆଉ ଟିକେ ରାଗ ପକ। ଇଏ ତ ଖାଉନଥିଲା।
ନନା ପରା ସେ ମୋର।
ଅଖାଇ ନନା ଏବେ ଖାଇ ଖାଇ ସରିଗଲାଣି। ଏ ଭିତରେ 50 ଟଙ୍କାର ନାହିଁ, ଆଉ ଖାଲି ପାପୁଡ଼ି ଅଛି। ଆଉ କଣ କହିବା ଆକୁ?
ଘରେ ଆଣିବା ବନେଇବା।
ହଁ, ଘରେ ଆଣିକି ବନେଇବା, ଘରେ ଆଣିକି ଖାଇବା, ନିଜ ହାତ ରୋଷେଇ, ନିଜ ହାତ ରନ୍ଧା।
ପାଣିଟା ହଁ।
ବଢିଆ ଲାଗେ। ଏଇଟା ପୁଣି ପାଣି କଳା, ଏତେ କଳା କଣ ଭଳିଆ ଦେଖାଯାଉଛି?
ମଦ ପାଣି।
ମଦ। ଓ ବର୍ତ୍ତମାନ ସମସ୍ତେ ଖାଇବା ପିଇବା କରିସାରିଲେଣି, ଗୁପଚୁପ ଫୁପଚୁପ ବଗେରା, ଆଉ ଚକୁଳି ବି ହେଇଛି ଆଜି, ମିଠା ଚକୁଳି। ତ ଆଜିର ବ୍ଲଗ କରୁଛି, ଆଶା କରୁଛି ଆଜିର ବ୍ଲଗଟି ଭଲ ଲାଗିଥିବ ଆପଣଙ୍କୁ। ତ ଆଜିର ବ୍ଲଗ କରୁଛନ୍ତି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। ତ ख्याल रखिए और ବାଇ ବାଇ। ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। ତ ख्याल रखिए और ବାଇ ବାଇ।
उड़ कर चल कर श्वेत पवन।